ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଷ୍ପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ମକର ସଂକ୍ରାନ୍ତିର ବିଶେଷତ୍ୱ କ'ଣ। ଜାଣିବା ପୂର୍ବରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖି ନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଜାଣିବା ଏଇ ମକର ସଂକ୍ରାନ୍ତି ବିଷୟରେ। ଆପଣମାନେ ଜାଣିଥିବେ, ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର, ଆଉ ତାଙ୍କ ପୁତ୍ର ହେଉଛନ୍ତି ଛାୟାସୁତ ଶନିଦେବ। ଶନିଦେବ ହେଉଛନ୍ତି ମକର ରାଶିର ଅଧିପତି। ପ୍ରଭୁ ସୂର୍ଯ୍ୟନାରାୟଣ ଧନୁ ରାଶିରୁ ମକର ରାଶିକୁ ଚଳନ କରନ୍ତି ଏହି ମକର ସଂକ୍ରାନ୍ତି ତିଥିରେ। ପ୍ରକୃତିର ସମୟ ଅନୁସାରେ ପ୍ରକୃତିର ପରିବର୍ତ୍ତନ ହୋଇଥାଏ। ପ୍ରଭୁଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତିକୁ ଏହି ମକର ସଂକ୍ରାନ୍ତିରେ ଯାତ୍ରା କରିଥାନ୍ତି ପ୍ରଭୁ ସୂର୍ଯ୍ୟନାରାୟଣ। ଆମର ପୌରାଣିକ ମତରେ କଥା ଅଛି କି ସୂର୍ଯ୍ୟନାରାୟଣଙ୍କ ସହିତ ପୁତ୍ର ଶନିଦେବଙ୍କର ପଡ଼େ ନାହିଁ, ମାତ୍ର ଏହି ମକର ସଂକ୍ରାନ୍ତି ଠାରୁ କୁମ୍ଭ ସଂକ୍ରାନ୍ତି ଯାଏ ପିତା ପୁତ୍ରଙ୍କର ମିଳନ ଘଟିଥାଏ। ଏହି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟନାରାୟଣ ତାଙ୍କର ଗତିପଥକୁ ବଦଳାଇ ନେଇଥାନ୍ତି। ବର୍ଷକ 12 ମାସ 6 ଋତୁ ହୋଇଥାଏ। ସେହିଭଳି ମାସକ ଦୁଇଟି ପକ୍ଷ ହୋଇଥାଏ, ଯେମିତିକି କୃଷ୍ଣପକ୍ଷ, ଶୁକ୍ଳପକ୍ଷ। ସେହିଭଳି ଗୋଟିଏ ବର୍ଷ ମଧ୍ୟ ଦୁଇଟି ଆୟନ ହୋଇଥାଏ। ଦୁଇଟି ଆୟନ ଭିତରେ ଗୋଟିଏ ହେଉଛି ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଗତି, ଆଉ ଗୋଟେ ଉତ୍ତରାୟଣ ଗତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଗତିପଥ ପରିବର୍ତ୍ତନ କରି ଉତ୍ତରାୟଣ ଗତିକୁ ଆଗମନ କରିବାକୁ, ଯାତ୍ରା କରିବା ପାଇଁ ଏହାକୁ ଉତ୍ତରାୟଣ ଗତି କୁହାଯାଏ। ଆଉ ଏହି ଉତ୍ତରାୟଣ ଗତିରେ ପୌରାଣିକ ମତ ଅଛି କି ଯଦି ମର୍ତ୍ତ୍ୟଲୋକରେ କେହି ଶରୀର ତ୍ୟାଗ କରନ୍ତି ତ ତାଙ୍କର ଆଉ ପୁନର୍ଜନ୍ମ ଘଟେ ନାହିଁ, ସେ ପରମେଶ୍ୱରଙ୍କ ସହିତ ଲୀନ ହୋଇଯାଆନ୍ତି। ସେଥିପାଇଁ ପିତାମହ ଭୀଷ୍ମ ଆଗରୁ ଏକଥା ଜାଣିପାରିଥିଲେ। ସେ ବହୁତ ଦିନ କାଳ ଶରଶଯ୍ୟା ଭୋଗି ମଧ୍ୟ, ପିତାଙ୍କଠାରୁ ପିଚାମୃତ ବରପ୍ରାପ୍ତ ହୋଇ ମଧ୍ୟ ଯନ୍ତ୍ରଣାର ସହିତ ମୃତ୍ୟୁ ସହିତ ଲଢ଼ୁଥିଲେ। ଠିକ୍ ଏହି ଉତ୍ତରାୟଣ ଗତି ପରେ ପରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। ତାଙ୍କର ପୁନର୍ଜନ୍ମ ହେବା ପାଇଁକି ସେ ଆଉ ଚାହୁଁନଥିଲେ, ସେ ପରମାତ୍ମାଙ୍କ ସହିତ ଲୀନ ହେବା ପାଇଁ ଚାହୁଁଥିଲେ। ଉତ୍ତରାୟଣ ଗତି ସମୟରେ ଶରୀର ତ୍ୟାଗ ହେଲେ ପରମାତ୍ମାଙ୍କ ସହିତ ମିଳନ ଘଟିଥାଏ ଆଉ ପୁନର୍ଜନ୍ମ ହୋଇନଥାଏ। ଏହା ସହିତ ଏହି ସମୟରେ ଋତୁର ପରିବର୍ତ୍ତନ ହୋଇଥାଏ। ଶୀତ ଋତୁ ସରି ଆସୁଥାଏ, ବସନ୍ତର ଆଗମନରେ ଗୁଡ଼ି ଉଡ଼ା ପର୍ବ ମଧ୍ୟ ଏହି ମକର ସଂକ୍ରାନ୍ତିରେ ଦେଖିବାକୁ ମିଳେ। ଗୁଡ଼ି ଉଡ଼ା ପର୍ବ ବା ଏହାକୁ କାଇଟ୍ ଫେଷ୍ଟିଭାଲ ବି କେହି କେହି କହିପାରିଥାନ୍ତି। ଯେମିତିକି ଆମର ଦୀପାବଳିକୁ ଲାଇଟ୍ ଫେଷ୍ଟିଭାଲ କହନ୍ତି, ସେମିତି ଏହି ମକର ସଂକ୍ରାନ୍ତିକୁ କାଇଟ୍ ଫେଷ୍ଟିଭାଲ ମଧ୍ୟ କହନ୍ତି। ଏଥିସହିତ ଏହି ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରଭୁ ଇଷ୍ଟ ଦେବତା ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲଗାଯାଇଥାଏ। ତା ସହିତ ଘରେ ଠାକୁର ଘରେ ଠାକୁରଙ୍କୁ ଓ ଆମର ପିତୃଲୋକଙ୍କୁ ମଧ୍ୟ ମକର ଚାଉଳ ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ। ଏହି ମକର ସଂକ୍ରାନ୍ତି ପ୍ରତିବର୍ଷ ଜାନୁଆରୀ ମାସରେ 14 ବା 15 ତାରିଖରେ ହିଁ ପଡ଼ିଥାଏ, ନିହାତି ଭାବରେ ମାଘ ମାସରେ ହିଁ ପଡ଼ିଥାଏ। ଆଉ ଏହି ମକର ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣ ହେଉଛନ୍ତି ଯେଉଁ ସକଳ ଶକ୍ତିର ଆଧାର, ସେ ନବଗ୍ରହର ଅଧିପତି, ନକ୍ଷତ୍ରମାନଙ୍କର ଅଧିପତି, ସାରା ବିଶ୍ୱର ଅଧିପତି, ପ୍ରକୃତିର ଅଧୀଶ୍ୱର। ସେ ତାଙ୍କର ଇଚ୍ଛା ବ୍ୟତିରେକ ଏ ଜୀବଜଗତ ସମ୍ଭବ ନୁହେଁ। ତେଣୁ ଏହି ଜୀବଜଗତର ସକଳ ପରିବର୍ତ୍ତନ ଘଟେ ସୂର୍ଯ୍ୟନାରାୟଣଙ୍କ ପାଇଁ। ସେଥିପାଇଁ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ବିଭିନ୍ନ କୋଣ ଅନୁକୋଣରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାରରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଏହି ମକର ସଂକ୍ରାନ୍ତି ପର୍ବକୁ ଉତ୍ତରାୟଣ ପର୍ବ, ପୋଙ୍ଗଲ ଇତ୍ୟାଦି ବିଭିନ୍ନ ନାମରେ ନାମିତ କରି କୁହାଯାଇଥାଏ। ଆଉ ବିଭିନ୍ନ ରାଜ୍ୟର ଚାଲିଚଳନ ଅନୁସାରେ ବିଭିନ୍ନ ପ୍ରକାରରେ ଏହି ପର୍ବକୁ ପାଳନ କରିଥାନ୍ତି। ସନାତନ ଧର୍ମ ହେଉଛି ସମସ୍ତ ଦେବାଦେବୀ ତରିତୃଣଙ୍କୁ ସମ୍ମାନ ଦେଇଥାଏ। ପ୍ରଭୁ ସୂର୍ଯ୍ୟନାରାୟଣ ହେଉଛନ୍ତି ଆମର ବିଶ୍ୱ ବ୍ରହ୍ମାଣ୍ଡର ପିତା, ପ୍ରକୃତି ହେଉଛି ଆମର ମା। ଏହି ପର୍ବଟି, ଏହି ମକର ସଂକ୍ରାନ୍ତିରେ ବ୍ରହ୍ମାଣ୍ଡର ପିତା ଆଉ ପ୍ରକୃତିକୁ ସମର୍ପଣ ଭାବ ପ୍ରଦର୍ଶନ କରିବା ଏହି ମକର ସଂକ୍ରାନ୍ତି ପର୍ବର ପାଳନର ଲକ୍ଷ୍ୟ। ଆହୁରି ମଧ୍ୟ କୁହାଯାଏ ଯେ ଏହି ଦିନ ଯଦି ଆପଣମାନେ ଦାନ ଧର୍ମ ଇତ୍ୟାଦି କରିବେ, ପିତୃପୁରୁଷ ଶାନ୍ତି ହୋଇଥାନ୍ତି ଆଉ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ମକର ସଂକ୍ରାନ୍ତି ଦିନ ବହୁତ ଜାଗାରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ବାଘମାରିଠାରେ ଅବସ୍ଥିତ ହଟକେଶ୍ୱର ମନ୍ଦିର ଆଉ ଉଷ୍ଣ ପ୍ରସ୍ରବଣ ପାଖରେ ମଧ୍ୟ ଖୁବ୍ ଜୋରରେ ମକର ଯାତ୍ରା ହୋଇଥାଏ। ପ୍ରଭୁ ସୂର୍ଯ୍ୟନାରାୟଣ ହେଉଛନ୍ତି ସଂସାରର ବ୍ରହ୍ମାଣ୍ଡର ମୂଳ ପିଣ୍ଡ।
ତାଙ୍କର ସବୁକିଛି ଅବତାର ଜଣେ ଜଣେ, ଯେମିତିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ତାଙ୍କରି ହିଁ ରୂପ। ଏହି ମକର ସଂକ୍ରାନ୍ତିରେ ମହାଦେବଙ୍କୁ ବି ଆରାଧନା କରାଯାଏ। ତା ସହିତ ମକର ଚାଉଳ ଯେଉଁ ପ୍ରସ୍ତୁତ କରାଯାଏ, ତାହାର ବି ମହତ୍ତ୍ୱ ରହିଛି। ଚାଉଳ ଆଉ ନଡ଼ିଆ, ବିଭିନ୍ନ ପ୍ରକାର ଫଳ ଇତ୍ୟାଦି ପକାଇ ଯେଉଁ ପ୍ରସାଦ ପ୍ରସ୍ତୁତ କରାଯାଏ, ତାକୁ ଆମର ଓଡ଼ିଶାରେ ଭୋଗ ରୂପରେ, ପ୍ରସାଦ ରୂପରେ ଇଷ୍ଟଦେବଙ୍କୁ ସମର୍ପଣ କରାଯାଇଥାଏ। ମକର ଚାଉଳ ସେବନର ଗୋଟେ ଅର୍ଥ ଅଛି କି ଏହା ଆମ ପାଚନ ଶକ୍ତିକୁ, ପାଚନ ତନ୍ତ୍ରକୁ ଠିକ୍ କରିଥାଏ। ଆମ ଭିତରେ ଥିବା ଅଗ୍ନି ଶକ୍ତିର ବୃଦ୍ଧି ଘଟିଥାଏ ଏହି ମକର ଚାଉଳ ସେବନ ଦ୍ୱାରା। କେବଳ ମକର ସଂକ୍ରାନ୍ତିରେ ହିଁ ମକର ଚାଉଳ ନିହାତି ଭାବରେ ସେବନ କରାଯାଇଥାଏ, ପ୍ରଭୁଙ୍କୁ ପ୍ରସାଦ ରୂପେ ଚଢ଼ାଯାଇଥାଏ। ମକର ଚାଉଳ ପ୍ରସ୍ତୁତ ପାଇଁକି ଅରୁଆ ଚାଉଳ, ଚିନି, କଦଳୀ, ଉଖୁଡ଼ା, ଛେନା, ମସଲା ମାନେ ଅଦା, ଗୋଲମରିଚ ଆଉ ଗୁଜୁରାତି ଇତ୍ୟାଦି, ନଡ଼ିଆ, ଏଇସବୁ ଜିନିଷ ଆବଶ୍ୟକ ହୋଇଥାଏ। ଏହାକୁ ସବୁ ମିଶ୍ରଣ କରି ଯେଉଁ ମକର ଚାଉଳ ପ୍ରସ୍ତୁତ କରାଯାଏ, ତାହା ଖୁବ୍ ସୁସ୍ୱାଦୁ ମଧ୍ୟ ହୋଇଥାଏ। ଆଉ ଏହା ମଧ୍ୟ ପ୍ରତ୍ୟେକ ଓଡ଼ିଆ ଘରେ ଦେଖିବାକୁ ମିଳିଥାଏ, ମକର ସଂକ୍ରାନ୍ତି ଦିନ ଖାଇବାକୁ ମିଳିଥାଏ। ତ ଜାଣିଲେ ମକର ସଂକ୍ରାନ୍ତି ଆମେ କାହିଁକି ପାଳନ କରୁଛେ ଆଉ କିଭଳି ପାଳନ କଲେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।